5:30 ହେଇଛି। ଇଏ ହେଉଛି କଲିକତା ଟାଉନ। ଆମେ ଚାଲିଛୁ। ହାଲକା ବର୍ଷା, ଝିପ୍ ଝିପ୍ ବର୍ଷା ଚାଲିଛି। ଦେଖନ୍ତୁ, ହାଲକା ହାଲକା ବର୍ଷା। ଇଏ ହେଉଛି କଲିକତା ସହର। ସକାଳ 5:30 ହେଇଛି ସମୟ ଏବେ। ତ ଆପଣ ଦେଖିବେ ୟେଲୋ କଲର ଟ୍ୟାକ୍ସି ଗୋଟିଏ ସହରରେ ଆପଣ ପାଇବେ, ସେ ହେଉଛି କଲିକତା। ଏବେ ଆମେ ଟ୍ୟାକ୍ସିରେ ଯିବା। ଚଲ ଦାଦା। ବର୍ଷା ଝିପ୍ ଝିପ୍ ପଡୁଛି। ମୁଁ ଆପଣଙ୍କୁ ଏବେ କଲିକତାର ଫୁଲ ମାର୍କେଟ ଦେଖେଇବି ଆପଣଙ୍କୁ। ଆପଣ ଦେଖୁଥିବେ, ଇଏ ହଉଛି ରାସ୍ତା ସାଇଡରେ। ଆମେ ଭିତରକୁ ଯିବା। ମୁଁ ଦେଖୁଛି, ଏଇ ଯୋଉ ଫୁଲ ସବୁ ଆପଣ ବିକ୍ରି ହଉଛି, ଦେଖନ୍ତୁ। ଏ ସବୁ ଆମ୍ବ ପତ୍ର। ପୁରା ଭିତରେ ଗୋଟିଏ ବଡ଼ ମାର୍କେଟ ଅଛି, ବଡ଼ ମାର୍କେଟ। ଆମ୍ବ ପତ୍ର, ବେଲପତ୍ର। ଆପଣ ଏଇଟା ଦେଖୁଥିବେ, ଏଠି ହଉଛି ହାଉଡା ବ୍ରିଜ। ହାଉଡା ବ୍ରିଜ ର ସାଇଡରେ ଏଇ ମାର୍କେଟଟା ଲାଗେ ସକାଳୁ ସକାଳୁ। ଆଉ ମୁଁ ଏବେ ଏ ତଳକୁ ଆମେ ଓହ୍ଲେଇବା। ତଳକୁ ଓହ୍ଲେଇଲେ ଫୁଲର ମେନ୍ ମାର୍କେଟ ଆପଣ ଦେଖିବେ ଏଠି। ରାସ୍ତା କଡ଼ରେ ତ ଆପଣ ଦେଖିଲେ, ରାସ୍ତା କଡ଼ରେ ସବୁ ଫୁଲ, କେମିତି ଫୁଲର ମାର୍କେଟ ଲାଗିଥିଲା। ଏବେ ମୁଁ ଆପଣଙ୍କୁ ତାଙ୍କର ମେନ୍ ମାର୍କେଟ ଫୁଲର ଦେଖେଇବି। ପୁରା ଏଇ ମାର୍କେଟଟା ପୁରା ଫୁଲ ମାର୍କେଟ। ଆପଣ ସବୁ ପ୍ରକାରର ଫୁଲ ଏଠି ପାଇଯିବେ। ଦେଖନ୍ତୁ, ବାଙ୍ଗାଲୋର, ସବୁ ବାଙ୍ଗାଲୋର ଗୋଲାପ, ବାଙ୍ଗାଲୋର ଗୋଲାପ। ଏଟା ଫୁଲ ଦୋକାନ, ଏଟା ପରମାନେଣ୍ଟ ଦୋକାନ। ଗଜା ମାଳ ଦେଖନ୍ତୁ, ଗୋଲାପ ମାଳ, ଗଜା ମାଳ। ଏଠି କଷ୍ଟଲି ଫୁଲ ଆପଣ ପାଇଯିବେ ଜାଗା। ସବୁ ରଜନୀଗନ୍ଧା ଷ୍ଟିକ୍ ଦେଖନ୍ତୁ। ପୁରା ରଜନୀଗନ୍ଧା ଅଛି, ପୁରା ରଜନୀଗନ୍ଧା। ପୁରା ଫୁଲ ମାର୍କେଟ। ମୁଁ ଆପଣଙ୍କୁ ପୁରା ଫୁଲ ମାର୍କେଟ ଦେଖନ୍ତୁ। ସକାଳୁ ଏ ମାର୍କେଟରେ ଆପଣ ଦେଖିବେ ସୂର୍ଯ୍ୟମୁଖୀ। ମାର୍କେଟ ସରୁନି। ଯୁଆଡ଼େ ଗଲେ ମାର୍କେଟରେ ଆପଣ ପୁରା ବୁଲୁଥିବେ। ପତ୍ର ଦେଖନ୍ତୁ, ସବୁ ବିଭିନ୍ନ ପ୍ରକାର ପତ୍ର। ଗଳି ଗଳି ଦୋକାନ, ସବୁ ଇମ୍ପୋର୍ଟାଣ୍ଟ ଫଳ, ସବୁ ବିଭିନ୍ନ ଟାଇପର ବୁକେ ଏଠି ଆପଣ ପାଇଯିବେ। ଏଠି ଆପଣ କଦଳୀ ପତ୍ର, ବେଲପତ୍ର, ଛୋଟ ଛୋଟ ଡାବ ଯୋଉ ପୂଜା ଲାଗେ, ଏସବୁ ଆଇଟମ୍ ପାଇବେ। ସବୁ ବେଲପତ୍ର, ଦୁବ ବେଲପତ୍ର, ତୁଳସୀ ପତ୍ର। ଏଟା ପଦ୍ମର ମାଳା ଆପଣ ଦେଖିବେ, ପୁରା ପଦ୍ମ ଫୁଲର।
ବାଢି ସବୁ ଫୁଲ କାମରେ ଲାଗେ ସବୁ। ସବୁଠାରୁ ବଡ଼ ଫୁଲ ମାର୍କେଟ। ଆମେ ପାଖାପାଖି 30 ମିନିଟ୍ ବୁଲିଲେଣି, ମାର୍କେଟ ସରୁନାହିଁ। ଆପଣ ଦେଖୁଥିବେ ପୁରା ଫୁଲର ମାର୍କେଟ ମୁଁ ଆପଣଙ୍କୁ ଦେଖାଉଛି କଲିକତାର। ସବୁ ଗେଣ୍ଡୁର ମାଳ ସବୁ ଆପଣ ବହୁତ ଶସ୍ତା ରେଟ୍ ପାଇବେ। 20 ତାଙ୍କର ହିସାବ ଗେଣ୍ଡୁର ଅଛି ମାଳ 20 ଟଙ୍କା, 20ଟା ମାଳ 20 ହିସାବ, 20 ହିସାବ। ଦାଦା, 20 କত? 100, 200। ଇଏ 170। 170 ଟଙ୍କାରେ ଆପଣ 20ଟା ମାଳ ପାଇବେ। ଆଉ ଆରପଟେ ଯୋଉଟା ଅଛି ସେଟା 200 ଟଙ୍କା। ଇଏ ହଉଛି ମନ୍ଦାରର ମାଳ। ଦାଦା, ଇଏ କତ? 10 টাকা, 10ଟା ପିସ୍ କত টাকা ଇଏ?
এই এক পিসের দাম 10।
ଏକ ପିସ୍ର ଦାମ 10 ଟଙ୍କା। ଗୋଟେ ପିସ୍ର ଦାମ 10 ଟଙ୍କା।
দেখে নিবে।
ଆପଣ ଦେଖୁଥିବେ, ମୁଁ ତ କଲିକତାର ଫୁଲର ମାର୍କେଟ ଯୋଉ ଅଛି, ପୁରା ପାଖାପାଖି ହାଫ୍ ଆନ୍ ଆୱାର ଆମେ ବୁଲିଲୁ। ବର୍ଷା ପୁରା ଚାଲିଛି, ତଥାପି ପୁରା ମାର୍କେଟ ମୁଁ ଆପଣଙ୍କୁ ବୁଲିକି ଦେଖେଇଲି। ଆଉ ବହୁତ ଶସ୍ତା ଏଠି ଫୁଲ। ଆପଣ ଯେତେବେଳେ ଫୁଲ ଯୋଉ ମାର୍କେଟରୁ କିଣୁଛନ୍ତି, ଏସବୁ ଫୁଲ ଏଇଠି ବି ଯାଉଛି। ସବୁ ପ୍ରକାର ଫୁଲ ଏଠି ମିଳିବ। ଫୁଲ ସହିତ ବେଲପତ୍ର, ଆପଣ ତୁଳସୀ ପତ୍ର, ଦୁବ, ଆମ୍ବ ଡାଳ ପାଖରୁ ଆରମ୍ଭ କରିକି ସବୁ ସବୁ ସାମଗ୍ରୀ ଆପଣ ଏଠି ପାଇବେ ଆଉ ବହୁତ ଶସ୍ତାରେ। ଇଏ ହଉଛି ସବୁଠାରୁ ବଡ ଫୁଲ ମାର୍କେଟ। ସବୁ ଗଜରା ମାଳ। ଗଜରାର ଦେଖନ୍ତୁ, ପୁରା ମାଳ ଅଛି, ବହୁତ ଶସ୍ତା ଇଏ ଆପଣ ପାଇଯିବେ। ଗୋଲାପର ମାଳ ଆପଣ 200 ଟଙ୍କା ଯଦି, ଗଜରା ମାଳ ଭାବନ୍ତୁ କେତେ ରେଟ୍ କମ୍ ଥିବ। ତ ଇଏ କତ ଇଏ? 40 ଟଙ୍କା ପିସ୍। ପିସ୍ 40 ଟଙ୍କା, 40 ଟଙ୍କା ପିସ୍। 40 ଟଙ୍କା ପିସ୍ ଗଜରା। ଆପଣ ଏଇ ଗଜରା ମାର୍କେଟରେ ପାଖାପାଖି 100 ଟଙ୍କା ଉପରେ କିଣୁଥିବେ। ଆଉ ପୁରା ଫ୍ରେଶ ଏଠି। ଫୁଲ ମାର୍କେଟ ଯୋଉ ବୁଲିଲୁ, ଗୋଟେ ଜିନିଷ ଦେଖିଲୁ ଏଠି ଏ ବର୍ଷାରେ ମଧ୍ୟ ମାର୍କେଟ ପୁରା ଖୋଲା ରହିଛି। ବେପାରୀଙ୍କଠୁ ଆରମ୍ଭ କରି ଦୋକାନୀ ସମସ୍ତେ ପୁରା ତାଙ୍କ ନିଜ ବିଜନେସରେ ଲାଗିଛନ୍ତି। କୌଣସି ବର୍ଷା ତାଙ୍କ ପାଇଁ କିଛି ବାଧକ ନାହିଁ। ସମସ୍ତେ ତାଙ୍କ ନିଜ ନିଜ ବିଜନେସ ଲାଗି ପଡୁଛନ୍ତି। ପୁରା ମାର୍କେଟ ଆମେ ବୁଲିଲୁ। ମାର୍କେଟ ତ ପାଖାପାଖି ଅଧଘଣ୍ଟା ଆମକୁ ଲାଗିଲା ବୁଲିକି ସାରିବା ପାଇଁ। ଗୋଲାପର ଯେମିତି ଆମେ ରେଟ୍ ବୁଝୁଥିଲୁ, ଗୋଲାପ, ରଜନୀଗନ୍ଧା, ଗଜରାର ମାଳ, ତାପରେ ଗେଣ୍ଡୁର ମାଳ, ମାନେ ଆପଣ ଯୋଉ ଫୁଲ ବି କିଣୁଛନ୍ତି ମାର୍କେଟରେ, ସବୁ ଫୁଲ ଏଇ ଜାଗାରୁ ହିଁ ଯାଉଛି। ଆଉ ବେଙ୍ଗଲୋର ଗୋଲାପ, ଗୋଲାପ ଆପଣ କାଲକାଟାର ଗୋଲାପ ବି ଅଛି, ବେଙ୍ଗଲୋର ଗୋଲାପ ମଧ୍ୟ ଏଠି ଆମେ ଦେଖିବାକୁ ପାଇଲୁ। ଆଉ ସବୁଠାରୁ ବଡ କଥା ହେଲା ଏଠି ଏତେ ଶସ୍ତା। ଆଉ କଲିକତା ଯେତେବେଳେ ଆପଣ କିଛି କାମରେ ଆସୁଛନ୍ତି, ଯଦି ଫୁଲ ଆପଣଙ୍କ ଦରକାର ଅଛି, ତ ଆରାମସେ ଆପଣ ବହୁତ କମ ରେଟରେ ନେଇଯାଇପାରିବେ।